ଉଦଘାଟିତ ହେଲା ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଗଡ଼ଜାତ ସାଂସ୍କୃତିକ ପରିଷଦ ପକ୍ଷରୁ ବୌଦ୍ଧ ଜିଲ୍ଲା ବୀରନରସିଂହପୁରରେ ଉଦଘାଟିତ ହୋଇଛି ମହୋତ୍ସବ। ଏହି ଅବସରରେ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ମହୋତ୍ସବ ଆଜିଠାରୁ 5 ଦିନ ଧରି ଚାଲିବ। ମହୋତ୍ସବରେ ପ୍ରଥମେ ଘୁଡ଼ୁକା ଓ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା।
ପୁରର ଗଡ଼ଜାତ ମହୋତ୍ସବ ଷଷ୍ଠ ବର୍ଷ ପାଇଁ ଆଜି ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ମାଟିର ମହକକୁ ସାରା ରାଜ୍ୟରେ ପ୍ରତିଫଳିତ କରିବା ପାଇଁ ଏ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ଅଡ଼ିଏନ୍ସ ଦେଖିକି ବହୁତ ଭଲ ଲାଗିଲା ଆଉ ଖୁସି ବି ହେଲୁ ଆମେ। ମାନେ ଏମିତି ଷ୍ଟେଜ୍ ମାନେ ଦେଖିକି, ଅଡ଼ିଏନ୍ସ ଯେମିତି ଭିଡ଼ ଥିଲେ ଦେଖିକି ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆୟୋଜକ ମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଷ୍ଟେଜ୍ ଗୋଟେ ତିଆରି କରିଛନ୍ତି ଆଉ ଅଡ଼ିଏନ୍ସ ବି ବହୁତ ବଢ଼ିଆ ଅଡ଼ିଏନ୍ସ, ଯେଉଁମାନେ କି କଳା ସଂସ୍କୃତିକୁ ଭଲ ପାଇବା ଅଡ଼ିଏନ୍ସ। ଏମିତି ଅଡ଼ିଏନ୍ସ ବହୁତ କମ୍ ମିଳନ୍ତି।
ଆମେ ଡାଲଖାଇ ଆଉ ରସରକେଲି ନାଚିଲୁ ଆଉ ଆମକୁ ବହୁତ ଭଲ ଲାଗଲା ଏନୁ ଷ୍ଟେଜରେ ଡ୍ୟାନ୍ସ କରବାର୍ ଲାଗି। ଆଉ ଏନର ଅଡ଼ିଏନ୍ସ ମାନଙ୍କୁ ଦେଖିକିନା, ଯେନ୍ମାନେ କି ଆମ ଡ୍ୟାନ୍ସ ଦେଖିକିନା ବହୁତ ଉତ୍ସାହିତ ହେଇଛନ୍, ଆଉ ତାଙ୍କର ଉତ୍ସାହ ଦେଖିକିରି ଆମର ଉତ୍ସାହ ବଢ଼ିଛେ ଆଉ ଆମେ ଏନ୍ତା ନାଚିଛୁ।